ଜୀବନରେ ଏକା ଏକା ବାଟ ଚାଲିବାକୁ ନିଷ୍ପତ୍ତି ନେଇଗଲେ କି ବର୍ଷା? ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଚର୍ଚ୍ଚାରେ ବର୍ଷାଙ୍କ ଫେସବୁକ ପୋଷ୍ଟ। ଦିନକୁ ଦିନ ଜଟିଳ ହେଉଛି ବର୍ଷା ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ସମ୍ପର୍କ। କେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ବିରୋଧରେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ତ ଆଉ କେତେବେଳେ ସ୍ତ୍ରୀ। କିନ୍ତୁ ଏବେ ବର୍ଷା ନିଜ ଫେସବୁକରେ ପୋଷ୍ଟ କରିଥିବା ଏକ ଭିଡ଼ିଓ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି।
যদি তোর ডাক শুনে কেউ না আসে তবে।
ବର୍ଷାଙ୍କର ଏହି 30 ସେକେଣ୍ଡର ଭିଡ଼ିଓକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି, ଯେଉଁଥିରେ ବର୍ଷା କ୍ୟାପସନ୍ ଦେଇଛନ୍ତି, "ଏକୁଟିଆ ବାଟ ଚାଲିବାକୁ ଡରନ୍ତୁ ନାହିଁ।" ତେବେ କାହିଁକି ଆଉ କେଉଁ ଉଦ୍ଦେଶ୍ୟରେ ବର୍ଷା ଏପରି ପୋଷ୍ଟ କଲେ, ତାହା କିଛି ବୁଝା ପଡ଼ୁନାହିଁ। ନିଛାଟିଆ ରାସ୍ତାରେ ହସି ହସି ଏକୁଟିଆ ବାଟ ଚାଲୁଥିବାର ଭିଡ଼ିଓ ପୋଷ୍ଟ କରି ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି ବର୍ଷା। ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ କୋର୍ଟରେ ଚାଲିଥିବା ବେଳେ କିଛି ଦିନ ପୂର୍ବରୁ ଅନୁଭବ ବର୍ଷାଙ୍କୁ ନିଜ ପତ୍ନୀ ତାଲିକାରୁ ଆଉଟ୍ କରିଥିଲେ। ଆଉ ଏବେ ବର୍ଷାଙ୍କର ଏପରି ପୋଷ୍ଟ। ଅନ୍ୟପଟେ ବର୍ଷାଙ୍କ ସବୁଜ ରଙ୍ଗର ଓଢ଼ଣୀକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ବର୍ଷା କୁଆଡ଼େ ସ୍ୱାମୀଙ୍କୁ ଟକ୍କର ଦେବା ପାଇଁ ବିଜେଡ଼ିରେ ସାମିଲ ହେବେ। ଗୋଟିଏ ଭିଡ଼ିଓରେ ଦୁଇ ଦୁଇଟି ନିଶାନା ଲଗାଇଛନ୍ତି ବର୍ଷା। ତେବେ ଆଗକୁ ଦେଖିବାକୁ ବାକି ରହିଲା କେଉଁ ମୋଡ଼ ନେଉଛି ବର୍ଷା ଅନୁଭବଙ୍କ ସମ୍ପର୍କ। Bureau report, Reporters Today.